ଖତମ ହେଇଗଲା, ଏବେ ମୁଁ ଯାଉଛି ଘରକୁ। ଘରେ ଯାଇକି ବାହାରିକି ଯିବା ମ୍ୟାଡ଼ାମଙ୍କ ପାଖକୁ। ବାକି ବ୍ଲଗ୍ ଆଗକୁ ଦେଖାଉଛି କ'ଣ ହେଉଛି। ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫାଇନାଲି କାଲି ତ ମ୍ୟାଡ଼ାମ୍ ଆସିଯାଇଥିଲେ, ଆଉ କାଲି ବି ଆମେ ବହୁତ ଭଲ ବ୍ଲଗ୍ ସୁଟ୍ କରୁଛୁ, ଯେଉଁଟାକି ଆଜି ଅପଲୋଡ଼ କରିବୁ। ମାନେ ଏଇ ବ୍ଲଗ୍ ଅପଲୋଡ଼ ହେଲା ବେଳକୁ ସେଇଟା ହେଇଯାଇଥିବ। ତ ମୁଁ ଟ୍ରେନିଂ ଦେଇକି ସବୁ କାମ ସାରିକି ପଳେଇ ଆସିଲି ଘରକୁ ଏବେ ଜଷ୍ଟ, ଆଉ ବାହାରି ଯାଇଛି ବର୍ତ୍ତମାନ କୁଆଡ଼େ। ଆମର ତ କାମ ସଣ୍ଡେ ମିସ୍ ହେଇଯାଇଥିଲା, ଆଜି ଟିକେ ଟାଇମ୍ ମିଳିଛି, ମାନେ ଟ୍ରେନିଂରୁ ରେଷ୍ଟ ଅଛି। ତ ସଣ୍ଡେ ବାଲା ଯେଉଁଗୁଡ଼ା କାମ ଥିଲା ସେଗୁଡ଼ା ଆଜି ସାରିବୁ ଯାଇକି। ଗୋଟେ ବ୍ରାଣ୍ଡର ଗୋଟେ ପ୍ରମୋସନ୍ ବି କରିବାର ଅଛି, ସେଇଟା ବି ନେଇକି ଯିବୁ। ତ ଏଇଆ ହିଁ କାମ ଆଜି ଅଛି। ଏବେ ସୁଟ୍ ଅଛି, ତାପରେ ସନ୍ଧ୍ୟାବେଳକୁ ଆମକୁ ମୁଭି ଯିବାର ଅଛି। ତ ଆଜିର ବି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଯେଉଁମାନେ ବି ଅନ୍ ଟାଇମ୍ ବ୍ଲଗ୍ ଦେଖିବାକୁ ଚାହୁଁଛ, ବାର ବାର କହୁଛି, ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି, କମେଣ୍ଟ ବି କରିବାକୁ ଭୁଲିବନି। ଚାଲ ଯିବା, ମ୍ୟାଡ଼ାମ୍ ବି ବାହାରିଗଲେ। ତମେ ତ ବ୍ଲଗ୍ରୁ ଆସିଯାଇଛ ଅଲରେଡ଼ି ସକାଳେ।
ଗୁଡ୍ ମର୍ଣ୍ଣିଂ କହିଲି ବ୍ଲଗ୍।
ମୋତେ ଭୋକ ହେଉଥିଲା, କ'ଣଟେ ନେଇକି ଆଇଛୁ ତୁ? ସୋୟା ଷ୍ଟିକ୍ ମାଇକ୍ ଆଣିଛୁ। ହଉ ବସ ତାହେଲେ, ଆଜି ଭଲ କଣ୍ଟେଣ୍ଟ ସୁଟ୍ କରିବ।
ଦେଖେ ତୋ ପାଇଁ।
ଏଇଟା ନେଇକି ଆଇଛି ଭାଇ, ସେ ଯେଉଁ କୋଲକାତା ଯାଇଥିଲା।
ବାହାରୁନି।
ଏଇଟା।
ଛପିଗଲା ତା ମୁହଁ। ଦେଖିଲା, ତୋତେ ଚିପୁ କଥା ମନେ ପକେଇବ।
ହୁଁ, ତା ଭଳିଆ ହିଁ ଦେଖାଯାଉଛି।
ଚିପୁ ଭଳିଆ ଦେଖାହେଲା ବୋଲି ମୁଁ ତାକୁ ନେଇକି ଆଇଛି।
ତା ଭଳିଆ ହିଁ ଦେଖାଯାଉ ସତରେ।
ହଁ ପା, ମୁଁ ଯେତେବେଳେ ଆକୁ ଦେଖିଲି, ମତେ ପୁରା ଡିଟୋ ଚିପୁ ଭଳିଆ ଦେଖାହେଲା।
ମନେ ପଡୁଛି ତାରି କଥା। ଆଉ ଆରେ, ତା ନାକଟା ଉପରକୁ ଉଠି ଯାଇଛି।
ଚିକୁର ବି ନାକ ଉପରକୁ ଥିଲା। ଚିକୁ କହୁଛି ଚିପୁ।
ନନୁ ଦେଖ ତତେ କ'ଣ କହୁଛି। କୋଲକାତାରୁ ମୋ ପାଇଁ ନେଇକି ଆଇଛି, ଦେଖ, କୋଲକାତା କଣ୍ଢେଇ।
ମୋର ଯେତିକି ବଜେଟ୍ ଥିଲା।
ହୁଁ, ବଜେଟ୍ ନାହିଁ, କୋଲକାତାରେ କିଛି ବୁଲି ନାହାନ୍ତି ସେମାନେ।
ଆମେ କୁଆଡ଼େ ମାର୍କେଟ ଯାଇନୁ।
ହଉ, ଏଇଟା ରହିଲା, ଏଇଟା ମୋ ପାଖରେ ଲାଗିକି ରହିବ ଆଉ।
ରଖିଦେବୁ କହୁଛି, ଲଗେଇ ଲଗେଇ ରଖିଦେବୁ ସେମିତି ଆଉ।
ହୁଁ, ଚାଲ।
ସେ ମୋ ଚୁମା ପରିକା ଦେଖାଯାଉଥିଲା ତ।
ହୁଁ, ଦେଖ, ଆମ ଖଟରେ ଆସିକି ଚାଖଣା ଆଉ ଗୋଟେ ପିଠି ଚାଖଣା ଏଇଟା ହେଲା, ଆଉ ଗୋଟେ ପିଠି ପଛଆଡ଼େ ଲୁଚେଇଛି। ବୋଟଲଟା କାଇଁ? ବୋଟଲଟା କାଇଁ ତୋର? ଚାଖଣା ନେଇଯାଇଛି, ବୋଟଲଟା ଲୁଚେଇ ଦେଇଛି। ମୋତେ କହିଲା ଭିଡ଼ିଓ ଅନ୍ କରନି। ଅଙ୍କଲ ଆସିବେ ଭିଡ଼ିଓରେ ଅନଉଛନ୍ତି। ମୋତେ କହିଲା ଭିଡ଼ିଓ ଅନ୍ କରନି, ଆଗ ପିଇଦେବା, ତାପରେ ଷ୍ଟାର୍ଟ କରିବା। ବୁଝୁଛ? କୋଲକାତା ଯାଇକି ଏଇଆ ଶିଖିକି ଆଇଛି। ଆଉ କ'ଣ କହିବ? ଏତେ ଦିନ ହେଲାଣି ଲୋକମାନେ ତୁମକୁ ମିସ୍ କରୁଥିଲେ।
କେହି ମିସ୍ କରୁନଥିଲେ। କେହି ନା ଭିଡ଼ିଓ ଦେଖୁଛନ୍ତି ନା କିଛି। ଖାଲି ଆମକୁ କହିଦେଲେ ଡେଲି ବ୍ଲଗ୍ କର, ଡେଲି ବ୍ଲଗ୍ କର, ଆମେ ସପୋର୍ଟ ଦେବୁ, ଇଏ କରିବୁ। ଆମେ ତ ସପ୍ତାହ ଥରେ ଛାଡ଼ୁଥିଲୁ, ଭଲ ଭ୍ୟୁ ଯାଉଥିଲା। ଡେଲି ଭ୍ୟୁ କହିଦେଇକି ତାପରେ ନିଜେ ଆଉ ଦେଖୁନ।
ଆମକୁ ବୋଧେ ବୋର୍ ଲାଗୁଛି ନା କ'ଣ? ସବୁ ଖାଲି କହିଦେଉଛ କମେଣ୍ଟରେ, କାହିଁ ତ କେହି ଦେଖୁନ ବୋଧେ। ପୁରା ଭ୍ୟୁ ବହୁତ କମ୍ ଆସୁଛି। ଲାଷ୍ଟ ନାଇଁ, ଲାଷ୍ଟ ଦୁଇଟା ବ୍ଲଗ୍ରେ ଆକ୍ଚୁଆଲି ସେମିତିରେ ବି କିଛି ନଥିଲା, ମ୍ୟାଡ଼ାମଙ୍କର କ୍ଲିପ୍ସ ଏତେ ନଥିଲା ନା କ'ଣ? ହଉ, ଆଜିର ଦେଖିବା। ଆଜିର ଥମ୍ବନେଲ୍ ଦେଖି ତ ଜାଣିଯାଇଥିବ, ଆଜି ଆମେ ଯାଉଛୁ ମର୍ଦାନୀ 3, ଯେଉଁଟାକି ଯିବୁ ଆମେ ସନ୍ଧ୍ୟାବେଳକୁ। ଏବେ ଆସିଛୁ ଆଗ କଣ୍ଟେଣ୍ଟ ସୁଟ୍ କରିବାକୁ, ରବିବାରର କାମ ସାରିବାକୁ। କେତେଟା କଣ୍ଟେଣ୍ଟ ଅଛି, ଗୋଟେ ପ୍ରମୋସନ୍ ଅଛି, ସବୁ କରାହେବ। ହଉ, ଏବେ ଟିକେ ଦେଖୁଛୁ ଆମେ କଣ୍ଟେଣ୍ଟ। ଭୋକ ବି ଲାଗିଲାଣି, ଦେଖିବା। ଦେଖ ଭାଇ, ଏଟା ହେଉଛି ପୁରା ଭ୍ୟାଲେଣ୍ଟାଇନ୍ସ ଡେର ସେଟଅପ୍ଟା। ପୁରା ବହୁତ ସାରା ଜିନିଷ ପଠେଇଛନ୍ତି ଆମକୁ ହ୍ୟାଣ୍ଡମେଡ଼୍ କ୍ରାଫ୍ଟରଙ୍କ ତରଫରୁ।
ଏଇଠି ଦେଖିଲେ ତାଙ୍କର।
ମୁଁ ଗୋଟେ କାମ କର ତମେ।
ଆରେ, ସେ 2018ରୁ ବନଉଛନ୍ତି।
ହଁ, 2018 ପୁରୁଣା। ବହୁତ ସାରା ଭାଇ, ବହୁତ ସାରା ଜିନିଷ ଦେଇଛନ୍ତି। ମାନେ ଆମେ ଆକ୍ଚୁଆଲି ୟୁଟ୍ୟୁବରେ କରୁନା ପ୍ରମୋସନ୍, କିନ୍ତୁ ଜେନୁଇନଲି ଏଇଟା ଆମକୁ ଭଲ ଭଲ ଲାଗିଲା ବୋଲିକି ଆମେ ଏଇଟା କହିଲୁ।
ବହୁତ ଭଲ ଲାଗିଲା।
ତମେ ଇନଷ୍ଟାଗ୍ରାମରେ ଯାଇକି ଦେଖିଦିଅ, ଚେକ୍ କରିଦିଅ, ତା ଆଇଡ଼ିରେ ରିଲ୍ ଅପଲୋଡ଼ ହବ। ଫଲୋ କରିକି ରଖିଥାଅ। ପୁରା ପୁରା ଭଲସେ ମୁଁ ଡିଟେଲି କହିଦେବି। ତମମାନେ ବି ଯଦି ଅର୍ଡ଼ର କରିବାକୁ ଚାହୁଁଛ, ବହୁତ ସାରା ଜିନିଷ ଅଛି ଆ ଭିତରେ। ଏଇଟା ଦେଖ, ଲାଇଟ୍, ମାନେ ପୁରା ପ୍ୟାକେଜିଂର ଏଇଟା ଲାଇଟ୍ ଅଛି। ତମମାନେ ବି ଯଦି ଚାହୁଁଛ ଅର୍ଡ଼ର କରିପାରିବ। ଗୋଟେ ଦେଖିଦିଅ, ଗୋଟେ ଜିନିଷଟା ସେ କରିଛନ୍ତି, ଦେଖିକି ସେ ଲାଇଟ୍ଟା ଟିକେ ତା ଭିତରେ ଇଏ ହେଇଯାଉଛି। ସେ ଛୋଟ ପ୍ୟାକେଜିଂ ଭିତରେ ବହୁତ ସାରା ଜିନିଷ ଦେଇଛନ୍ତି। ଏଇଟା ଦେଖ, ଏଇଟା ଆମ ପାଇଁ ସେ ତିଆରିଛନ୍ତି, ମାନେ ଫଟୋ ଆମର ଲେଖିକି, ଲେଖା ଦେଇକି।
ଆଣ୍ଡ ୟାର ବାସ୍ନା ବହୁତ ଭଲ।
ଆଉ ଏଇଟା ସେଣ୍ଟେଡ୍ କ୍ୟାଣ୍ଡେଲ୍ ଦେଇଛନ୍ତି।
ସଇଲା ସେ ସୁଟ୍।
ବହୁତ ସୁଟ୍ କରିବାକୁ ପଡୁଛି। ରବିବାର ଦିନଟା ଆମର ରୁହେ, କିନ୍ତୁ ରବିବାର ଯେହେତୁ ମ୍ୟାଡ଼ାମ କୋଲକାତା।
ତମର କଣ ଆଉ ସାର୍ଟ ନାହିଁ? ଏଇଟା ପିନ୍ଧିକି ହଲ ହଲ ହେଇକି ପଳେଇ ଯାଉଛ।
ଗୋଟେ କିଣଉନୁ ଭାଇ, ତ କମେଣ୍ଟ କର, ଗୋଟେ ସାର୍ଟ କିଣେଇବ।
ଏତେ ଦେଖିଲା ବେଳକୁ ଏଇଟା ତାକୁ ଭଲ ଲାଗିଛି ତ, ଏଇନା ଦେଖିବ ମାସେ ପର୍ଯ୍ୟନ୍ତ ଏଇଟା ପିନ୍ଧିକି ହଲା ହଲା ହେଇକି ପଳେଇ ଆସିବ।
ଏଇଟା ଆଉ ଜାଗା ହଉନି, ଦେଖ ମୋଟା ହେଇଗଲାଣି ଦେଖ।
ଆକ୍ଚୁଆଲି ସେ ବଲ୍କିଂରେ ଅଛି ତ ତାକୁ ଆଉ କୌଣସି ଡ୍ରେସ୍ ହଉନି।
ହଉନି, ମୋର ସବୁ ତ ଗଞ୍ଜି ମୋର।
ମତେ ଏମିତି ମୋର କୌଣସି ଜିନ୍ସ ହଉନି। ଏ 30 ସାଇଜ ଜିନ୍ସ ଗୁଡ଼ା ମତେ କୁଆଡୁ ହବ ଆଉ?
ମାନେ ଥାକରେ ଥୁଆ ହେଇଛି, ତମେ ଦେଖିଥିଲ ଯୋଉ କେତେ ସାରା ଡ୍ରେସ୍ ଥୁଆ ହେଇଛି, କିନ୍ତୁ କିଛି ହଉନି ତା ଭିତରୁ।
ମୋର ବି ସେ, ମୋର ସବୁ 30 ସାଇଜ ଅଣ୍ଟା ସବୁ ଜିନ୍ସ ଥିଲା ମୋର, ମତେ ଏବେ 34 ଖଣ୍ଡେ ହଉଛି ନା କଣ।
ସେ କିଛି ନାହିଁ, ସେ ଫେବୃଆରୀ ସେକେଣ୍ଡ ୱିକ୍ରୁ ସବୁ।
ମୁଁ ଏଇଟା ଯୋଉଟା ପିନ୍ଧୁଛି 34 ସାଇଜ ଜିନ୍ସ, ଏଇଟା ଟିକେ ଢିଲା ହଉଛି।
ମ୍ୟାଡ଼ାମ ଗୋଟେ ଜିନିଷ କହିନାହାନ୍ତି ଏଯାଏଁ, ତମକୁ ଜଣା ପଡ଼ିବ ଅଳ୍ପ ଦିନରେ ହେଲା।
ଟେନସନ୍।
କିଛି ଟେନସନ୍ ନାହିଁ, ପୁରା ପରଫର୍ମାନ୍ସ ଅଲଗା ପ୍ରକାର। ହଉ, ଏବେ ଯିବା ଚାଲ ଆଉ ଦେଖିବା।
ଗୁଡ୍ ନାଇଟ୍, ମାନେ ସରି, ଚାଲ।
ଆମର ପ୍ଲାନ୍ ନଥିଲା, କିନ୍ତୁ ଯେହେତୁ ଗଲୁ ଏଇପଟ ଦେଇକି ଅମିରା ଦେଖିଦେଲୁ, ଭୋକ ହେଲା।
ମୁଁ ବହୁତ ଦିନ ଅମାରା ବିରିୟାନୀ ଖାଇନଥିଲି, 5 ଦିନ ଭାବି ପାରୁଛୁ?
ହଁ, ସିଏ ବି ଖାଇନଥିଲା, ମୁଁ ତ ଖାଉଥିଲି, ସିଏ ଖାଇନଥିଲା। ରେଡ଼ି? ଆଉ ଚାଲ ଖାଇବା ଏଇଟା। ଆଉ ଏଇଟା ବେଶୀ ଦେଖୁନି ତମମାନେ, ଏଇଟା ଦେଖି ଦେଖି ଥୋବରା ହେଇଯିବଣି। ବିଫୋର୍ ଟାଇମ୍ ପହଞ୍ଚି ଯାଇଛୁ ହଲ୍। ତ ଏଇ ହଲ୍ ପାଖର ଦୋକାନରୁ ଗୋଟେ ଆଇସ୍କ୍ରିମ୍ ନେଇକି ଖାଉଥିବୁ। ଆଉ କ'ଣ ନେବୁ?
ଦେଖୁଛି ପା।
ସେ ଛାଡ଼ିଦେ, ଡୋରଟା ଛାଡ଼ିଦେ। ଆସିକି ଏବେ ପହଞ୍ଚିଗଲୁ ହଲ୍ରେ। ସେଠୁ ମ୍ୟାଡ଼ାମ୍ ଆଇସ୍କ୍ରିମ୍ ଧରୁଛନ୍ତି, ମୋତେ ସେମିତି ପ୍ୟାକେଟ୍ ଧରେଇଦେଲେ। ଖୋଲୁନ ଏଇଟା, ଏ ଫାଙ୍କା ଅଛି ପୁରା। ଆମେ ସେଥିପାଇଁ ଅନଲାଇନ୍ କାଟିଲୁନି, ଅଫଲାଇନ୍ କାଟିଦେବୁ ନା।
60,000 ଟଙ୍କା ଏକ୍ସଟ୍ରା କିଏ ଦେବ?
ସେଇଆ ଭାଇ, ସେଠୁ ସୁଟିଂ ସାରିକି ଆମର ପ୍ଲାନ୍ ଥିଲା ସନ୍ଧ୍ୟାବେଳକୁ ଯିବାର ମୁଭି, କିନ୍ତୁ ଆମେ ସାରିକି ସଡନ୍ ପଳେଇ ଆସିଲୁ ଡାଇରେକ୍ଟ।
କି ଆଉ ଫେରେ କ'ଣ ଯିବା ଆସିବା କରିବୁ ଆଉ।
ହଁ, ସାରିଦେବୁ ଏଇଟା। ମାନେ ନେକ୍ସଟ ମୁଭିଟା ଥିଲା 5ଟା ବେଳେ, ଆମର ସୁଟ୍ ସରୁ ସରୁ 1:30 2ଟା ହେଇଗଲା। ଖାଇବା ସାରିଲା ବେଳକୁ 2:15, ମାନେ 2:05। ପଳେଇ ଆସିଲୁ ଡାଇରେକ୍ଟ। ଏବେ ହଲ୍ରେ ଆସିକି ପହଞ୍ଚି ଯାଇଛୁ, ଟିକେଟ୍ କରିଦେଇଛୁ, ଓନ୍ଲି 100 ଟଙ୍କା। ଏଇଠି ଆସିକି କାଟିଲୁ, ଅନଲାଇନ୍ କାଟିଲୁ ସେଇଟା 240 ହେଇଯାଇଥାନ୍ତା।
260।
260 ଭଳିଆ ହେଇଯାଇଥାନ୍ତା। ତ ଏଇଠି କାଟିଦେଲୁ ଆଉ ଏବେ ମୁଭି ଦେଖି ଦେଖି ପଳେଇବୁ, ଏକାଥରେ କାମ ବି ସରିଯିବ।
60 ଟଙ୍କା ଆମେ ଖାଇଦେବୁ କଣ ପାଇଁ ଆଉ ଖାଇତେ କଣ ପାଇଁ ଦେବୁ?
ସେଇ କଥା। ହଉ ଚାଲ, ଦେଖୁ ତମକୁ ହଲ୍ ଭିତର।
ରିଭ୍ୟୁ ସୁଟିଂ କରୁଛୁ।
ଏଇଠି ଦେଖ, ଚାଲିଛି ରିଭ୍ୟୁ ସୁଟିଂ ମର୍ଦାନୀର। ତୁ ଯାଉନୁ?
ପରି ପରି ମୁଭି।
ତୁ ଯାଉନୁ?
ପରି ପରି, ମର୍ଦାନୀ।
ଓ, ପରି ମୁଭିର ଏଇଟା ହେଉଛି ପରି।
ଆରେ ଇଏ ସେ ଇଏ ଥିଲା ନା ଚାରି ମୁଭିରେ?
ଇଏ କହିଲୁ।
ସେଇ ହିରୋଇନଟା।
ଯିବୁ, ବାଇଟ୍ ଦେବୁ? ଇଏ କ'ଣ ଘୁମେଇଲାଣି ଫିଲ୍ମ ଦେଖିବା ପୂର୍ବରୁ ତୁ?
ନାଇଁ ତ।
ଆରେ ମୁଁ କହୁଛି, ଜନନେତା ଥାଲାପତିର ଜାନୁଆରୀ 9 ରିଲିଜ୍ ଡେଟ୍ କାହିଁ ତ ହେଲାନି?
କମିଂ ସୁନ୍ 2006।
2026 ଜାନୁଆରୀ 9।
ହେଇଥିବ, ମୁଁ ଜାଣିନଥିଲି।
ନା କ'ଣ ମୁଁ ଦେଖିନି? ପାଗଳ ହଉଛି। ଅନିରୁଦ୍ଧ ପୁରା ଥାଲାପତି ଅଛି, କିଛି ଇଏ ନାହିଁ।
ହେଇନଥିବ।
ଭାଇ, ଥାଲାପତିର ପଡ଼ିଛି କି? ଆମର କୋଉଟା, ଶ୍ରିୟା ନା ସ୍ତୁତି?
ସ୍ତୁତି।
ସେଇଟା ବି ସ୍ତୁତି ନା ସେଇଟା ଶ୍ରିୟା? ସେଇଟା ସ୍ୱାତିରେ, ସେଇଟା ସ୍ୱାତି, ଆମର ସ୍ତୁତି ଏଇଟା। ଆଉ ଚାଲ, ମୁଭି ଟାଇମ୍। ଆମର ଭାଇ ଅମିରା ବିରିୟାନୀ ଝଡ଼ି ଯାଉଛି ଏଇଠି ନା, ସିଡ଼ି ଚଢ଼ିକି ଝଡ଼ିଯିବ, ଟିକେ ନା ଟିକେ ତ ଝଡ଼ିଯିବ। ଏ ଝାଟିଆ ସିଟ୍ଟା ଗୋଟେ।
एक ही टेंशन सताए।
ଇଏ ଗୋଟେ ଓଲଟା, ଇଏ ଗୋଟେ ଓଲଟା ଭାଇ। ୟାର ହଉଛି ଏମିତିଆ ସ୍ଲୋପ୍, ସିଆଡ଼ର ସ୍ଲୋପ୍ ଦେଖ, ଭଲ ଲାଗୁଛି। ଏ ସ୍ଲୋପ୍ ଦେଖୁନୁ, ଉପରୁଆ।
मुझे इससे अलग होना।
ସିଆଡ଼େ ସ୍ଲୋପ୍ ସବୁ ତକ ତଳୁଆ।
क्यों? स्वीट है।
ଭଲ ସିଟ୍।
सालों से साथ में।
ଫଟ ଲାଗୁଛି ଯେ।
चुनो गम एक्सपर्ट।
ବହୁତ ପାଖ ହେଇଯାଉଛି ଆଉ।
18 जड़ी बूटियों वाला।
ଆମ 100 ଟଙ୍କାରେ କାଟିବ, ଆଉ କ'ଣ ଆଶା କରିବ?
भारत का गम एक्सपर्ट।
ଦେଖ, ଅନେଷ୍ଟଲି ଦେଖ, ବିଶ୍ୱାସ କରୁନ, ଦେଖ 200 ଟଙ୍କା, ସରି, ଦେଖ 200 ଟଙ୍କା ଦୁଇଟାକୁ। ଏଇ ପାଣି ବୋଟଲ ଭାଇ ଏଠି 20 ଟଙ୍କା। ସେ ଯେଉଁ ଛୋଟଟା କେତେ ଏମ୍ଏଲ୍ ଏଟା? 500 ଏମ୍ଏଲ୍ଟା 20 ଟଙ୍କା। ଇଣ୍ଟରଭାଲରେ ଆସିଛୁ ଟିକେ ବାହାରୁ ପାଣି ବୋଟଲ ଆଉ ଗୋଟେ ନେବାକୁ।
ତ ପ୍ରବଳ।
ଖାଇବା କିଛି ନାହିଁ, ପାଣି ବୋଟଲ ଗୋଟେ ପିଇକି ଯୋଉ ଶୋଷ କରୁଛି ଅଧିକା। ତାପରେ ସେ ଭିତରେ ସେ ତ ଦେଖିଲ 20 ଟଙ୍କିଆ ବୋଟଲଟା କେତେ ଟଙ୍କା ନେଉଛନ୍ତି ଆଉ ନା।
ଯାଇଥିଲୁ କି? ମାନେ
ଭିଡ଼ିଓ କରିଛି, କରିଛି। କୋଉଠୁ ନେବା? ଏ ସେଇଟା ଫାଙ୍କା, ଚାଲ। ସରିଲା ଭାଇ ମୁଭି।
ବହୁତ ଅଣ୍ଡର ରେଟେଡ ମୁଭି, ବହୁତ ଭଲ movie, କିନ୍ତୁ କେହି ଦେଖିବାକୁ ଆସୁନାହାନ୍ତି।
ମାନେ ଷ୍ଟୋରି ଯେତେ ଭଲ ସେତେ ଦେଖିବାକୁ ଆସୁନାହାନ୍ତି ଲୋକ। ଲୋକ ସବୁ ଧୁରନ୍ଧର, ଧୁରନ୍ଧର ତ ତା ଜାଗାରେ ଠିକ୍, କିନ୍ତୁ ଏଇଟାକୁ ବି ଦେଖ ଭାଇ।
ଏଇଟା ବେଷ୍ଟ।
ବର୍ଡର ଟୁ ଏଇଟା ବଢ଼ିଆ ହେଇଛି, ଦେଖ ଭାଇ ଗୋଟେ ଥର ଆସିକି।
ବର୍ଡରରେ ବି ମାନେ ବର୍ଡର ଭଲ ଲାଗୁଥିଲା, ବଟ୍ ଚଳିବ, ଏଇଟା ଗୋଟେ ସେକେଣ୍ଡ ବି ମିସ୍
ମିସ୍ କରିପାରିବନି, ବଢ଼ିଆ ଷ୍ଟୋରି। ସେଇ ତ ଆକ୍ସନ୍ ଆଉ କ୍ରାଇମ୍।
କହୁଛି ବା, ଆମ ସଜେସନ ଥରେ ଆସିକି ଏଇଟା ତାପରେ ଆସିକି ଏଇଥିରେ କମେଣ୍ଟ କରିବ କି ତମକୁ ଭଲ ଲାଗିଲା କି ନାହିଁ।
ଦେଖ ଥରେ ଆମ ଗୋଟେ ଥର ଆସିକି ଦେଖିକି ଯାଅ ମର୍ଦାନୀ 3।
ଆମ ସଜେସନ ଫାର୍ଷ୍ଟ ଟାଇମ୍।
ମର୍ଦାନୀ 3 ଦେଖ ଆସିକି। ଚାଲ ଯିବା। ଆଉ ନା ଘରକୁ, ଭାରି ଜୋରେ ନିଦ ଲାଗିଲାଣି। ତାକୁ ନିଦ ଲାଗୁନି, ମୋର କିନ୍ତୁ କାମ ଅଛି। ମୋର ବ୍ଲଗ୍ ଏଡିଟ୍ କରିବାର ଅଛି, ଥମ୍ବନେଲ୍ କରିବାର ଅଛି। ମାନେ କାଲିର ଯୋଉଟା ତମେ କାଲି ଦେଖିଛ, ସେଇ ବ୍ଲଗ୍ଟା ମୁଁ ଏବେ ଯାଇକି ଏଡିଟ୍ କରି ଘଣ୍ଟାଟେ ଭିତରେ ପୋଷ୍ଟ କରିବି, ବୁଝିଲ? मर्द को घर चलाने के लिए क्या क्या करना पड़ता है।
ରୋଷେଇ କରି ଦଉଛି।
5ଟା ହେଇଗଲାଣି, ଆମେ ସକାଳ 11ଟା ପାଖରୁ ଅଛୁ।
ତଳା ଖାଇବୁ।
ଆଜି ତଡ଼ା ଖାଇଛୁ। ହଉ, ଚାଲ ଯିବା। ବାକି ବ୍ଲଗ୍ଟା
ମାଫିଆ ହେଇଯାଇଛୁ, ଘରେ କେହି ଜଣେଇନ, ଅର୍ଡର ପଳେଇ ଆଇଛୁ।
ବ୍ଲଗ୍ ଏଇଠି ସରିନି, ଆହୁରି ଡବାକୁ କ୍ଲିପ୍ସ ଅଛି, ଡବାକୁ ଦେଖିବ ନେକ୍ସଟ। ଭାଇ, ଘରେ ଆସିକି ପହଞ୍ଚିକି ମୋର ଫାଷ୍ଟ କାମ ଥିଲା ବ୍ଲଗ୍ଟା ମାନେ ଏଡ଼ିଟ୍ ନା ସରିନଥିଲା। ଆସିକି ଏଡ଼ିଟ୍ ସାରିକି, ଥମ୍ବନେଲ୍ କରିକି, ସବୁ ଜିନିଷ କରିକି ପୋଷ୍ଟ କଲି। ଆଜି ଟିକେ ଅଧଘଣ୍ଟା ଲେଟ୍ ହେଇଗଲା, ଯେହେତୁ ଆମେ ପଳେଇଲୁ ମୁଭିଟା ସେମ୍ ଟାଇମ୍ରେ ନା, ତ ଏବେ ପୋଷ୍ଟ କଲୁ ଜଷ୍ଟ। ବାକି ଯେଉଁମାନେ ବି ଟାଇମ୍ରେ ଦେଖିବାକୁ ଚାହୁଁଛ ବ୍ଲଗ୍କୁ, ପ୍ଲିଜ୍ ତୁମେ ନୋଟିଫିକେସନ୍ ଅନ୍ କରିଦିଅ। ନୋଟିଫିକେସନ୍ ଅନ୍ ନ କଲେ ଆକ୍ଚୁଆଲି ତୁମ ପାଖକୁ ଟାଇମଲି ଯିବନି।
ଆସିଛି ମୁଁ ଡବା ପାଖକୁ। ଡବାରେ ଆମର ଜୋରସୋର ଖେଳ ଚାଲିଛି। ଦେଖ, ଦି ଜଣଙ୍କ ମୁହଁ ପୁରା ସେମ୍। ଦେଖ, ପୁରା ସେମ୍ ନା? ନେ, ତ କଣ୍ଢେଇ ଦ ଦ ତ କଣ୍ଢେଇ କର। କଣ କରୁଛୁ? କୁଚି କୁଚି କୁଚି, ଇସ୍, କୁଚି କୁଚି କୁଚି। ତ ଖେଳ ଚାଲିଛି, ଖେଳ। କୁଚି କୁଚି କୁଚି। ଏଇଟା ତ କଣ୍ଢେଇ, ଏଇଟା ମୋ ମାମାର କଣ୍ଢେଇ। ଏଇ ସୁପରମ୍ୟାନ୍ ମୁଠା କରିକି ଦେଖେଇ ଦଉଛି। କ'ଣ କରୁଛୁ? ହୁଁ, ବକ୍ସିଂ କରୁଛୁ? ସେ ବକ୍ସିଂ କରୁଛି। ଓ, ବକ୍ସିଂ, କରାଟେ ସେ ସବୁ କରୁଛି। ହେଁ ହେଁ, ବକ୍ସିଂ କରୁଛୁ କି? ପୁଚୁଲି ପୁଚୁଲି।
ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ କ'ଣ କରିବ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଆଣ୍ଡ ହଁ, ମୁଁ ଜାଣିଛି ବ୍ଲଗ୍ ଟିକେ ଏପଟ ସେପଟ ହେଉଛି, ବଟ୍ I promise କି ଫେବୃଆରୀ 8 ପରଠୁ ତୁମକୁ କଣ୍ଟେଣ୍ଟ ତ ଭଲ ମିଳିବ ମିଳିବ, ପ୍ଲସ୍ ବହୁତ ସାରା ନୂଆ ନୂଆ ଜିନିଷ ଶିଖିବାକୁ ବି ମିଳିବ। କାରଣ ଫେବୃଆରୀ 8 ପରଠୁ ମୁଁ ମୋ ୱେଟ୍ ଲସ୍ ଆରମ୍ଭ କରିବି। କ'ଣ କ'ଣ ଖାଉଛି ନ ଖାଉଛି, ସେ ସବୁ ଜିନିଷ ସେଇଟାରେ ରହିବ। ତ ସେଇଟା ପାଇଁ କ'ଣ କରିବ? ଯଦି ସବସ୍କ୍ରାଇବ୍ କରିନ, ନୂଆ ସବସ୍କ୍ରାଇବର୍ ଆମର, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଣ୍ଡ ହଁ, ଭିଡ଼ିଓକୁ ଲାଇକ୍ କରିଦେଇକି ବାଇ।